କଂଗ୍ରେସଟା ରାଇଜ୍ କଲା ବେଳକୁ ଭୂଷା। ମୁକିମ ବାବୁ ଯୋଉଟା କଲେ ଠିକ କଲେନି। ଶୁଣନ୍ତୁ, ମୁଁ ଜଣେ କ୍ୟାଡର, କଂଗ୍ରେସ କ୍ୟାଡର। ଆମ ଜୀବନରେ ଏପଟ ସେପଟ ନାହିଁ। ବହୁ ଲୋଭ ଦେଖାଯାଇଛି, ଅର୍ଥ ଦେଖାଯାଇଛି, କେହି ଆମକୁ ପରଚେଜ କରିପାରିନାହାନ୍ତି। ମୁକିମ ବାବୁ ଯୋଉଟା କଲେ ଠିକ କଲେନି। ସେ ଯେଉଁ କହୁନି ମାଟିକି ଦେଲି ମାଟି, ସିଏ କ'ଣ ମାଟି? ମାଟି ହେଲା ଯୁଦ୍ଧ ମାଟି ଆମ ବରୁଣେଇ କରୁଣେଇ। ଆମ ପିତୃପୁରୁଷ ମରିଛନ୍ତି ସେଠାରେ, ଜେଲ୍ ଯାଇଛନ୍ତି। ସେ ମାଟିରେ ଜନ୍ମ ଆମର, ପାଇକ ମାଟି। ଆମେ ଆଗ ଦଳ ହୁଇପ୍ ମାନିଲୁ, ଆମ ଦଳ ଆଗ, ଦଳଠୁ ବଳି କେହି ନାହିଁ। କାରଣ ଏ ଦଳ ମୋତେ ମଣିଷ କରିଛି, MLA କରିଛି, ମନ୍ତ୍ରୀ କରିଛି, ଚେୟାରମ୍ୟାନ୍ କରିଛି। ଏ ଦଳ ପାଇଁ ଏ ଅଞ୍ଚଳରେ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଧରିକିରି ହାରାହାରି 42 ହାଇସ୍କୁଲ, 13ଟା କଲେଜ, ଡାକ୍ତରଖାନା ସବୁ କରିଛୁ ଲୋକଙ୍କୁ ଜାନକୀ ପଟ୍ଟନାୟକକୁ ଧରି। ଏ ଅପୂର୍ବ ମାନେ ସହର, ଭୁବନେଶ୍ୱର ସହର ସର୍ବାଙ୍ଗୀନ କରିଛୁ। ଆଗ ଦଳ, ଦଳ ନିର୍ଦ୍ଦେଶରେ ମୁଁ କାଲି ପ୍ରଥମ ଭୋଟଟି, ଗୋଟିଏ ଭୋଟ ଯଶବନ୍ତ ସିଂଙ୍କୁ ଦେଇଛି। ହାଇକମାଣ୍ଡ ନବୀନ ପଟ୍ଟନାୟକ କେମିତି କଡ଼ାକଡ଼ି କରିଛନ୍ତି କେହି କହିପାରିବେନି। କହିଲା ମାନେ ବିଦାୟ, ଯେଉଁମାନେ ତାକୁ ଆଣିଥିଲେ ବିଦାୟ, ଯେ ନବୀନକି ବସେଇଲେ ବିଦାୟ, ଯେ ଟୁଙ୍କିନି ହେଲା ବିଦାୟ। ତେଣୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଉପରେ ନିର୍ଭର କରେ। କିନ୍ତୁ ଠିକ୍ ହେଲାନି। ଆମେ ଦଳ ଲୋକ, କଂଗ୍ରେସ ଲୋକ, ସେ ଯାହା ବୁଝିବେ ହାଇକମାଣ୍ଡ, ଆମେ ତଳ ସ୍ତରର ୱାର୍କର, ସେ ଯାହା କରିବେ ହାଇକମାଣ୍ଡ ହଉ, କିନ୍ତୁ ଠିକ୍ ହେଲାନି। କେତେ କଷ୍ଟ କରୁଛୁ ଆମେ ଗାଁ ଗହଳିଠୁ ସହର, କେତେ ଯୁବକ, ଏ ଯୁବକ ୟାସିର କେତେ ପରିଶ୍ରମ କରୁଛି, ଯୁବ କଂଗ୍ରେସ ଲେଙ୍କା, ଆମର ଯେଉଁ ମହିଳା କଂଗ୍ରେସ, ଆମର ନେତାମାନେ ସମସ୍ତେ ଯେଉଁମାନେ ରହିଯାଇଥିଲେ ବି, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ସମସ୍ତେ ଆସି କାମ କଲେଣି, ଅଲ୍ ଲିଡର କାମ କଲେଣି, ଗୋଟେ ବାତାବରଣ ସୃଷ୍ଟି ହେଲାଣି, କିନ୍ତୁ ଠିକ୍ ହେଲାନି। କି ବିବାଦ କ'ଣ? ଏ ଦଳ କଂଗ୍ରେସ ଦଳ ଯାହା କରିଛି କଂଗ୍ରେସ, ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତର ଯାହା ବିକାଶ ହେଇଛି ଓଡ଼ିଶାର କଂଗ୍ରେସ। ମୋ ଗୁରୁ ମହତାବ ହେଇପାରନ୍ତେ, ନେହେରୁଙ୍କ ପାଇଁ ହୀରାକୁଦ, ବିଜୁ ପଟ୍ଟନାୟକ ଆଜି ଯଦି ପାରାଦୀପ ବନ୍ଦର, ପଣ୍ଡିତ ଜବାହରଲାଲ ନେହେରୁ, ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ ପାଇଁ ଆଜି ନାଲକୋ, ଭୁବନେଶ୍ୱର ହରେକୃଷ୍ଣ ମହତାବ ନେହେରୁଙ୍କ ପାଇଁ କଂଗ୍ରେସ। ଆମେ କ୍ୟାଡର, ଆମର ମନ୍ଦିର ହେଲା ଇଏ, ତାଠୁ ବଳି କେହି ନାହିଁ କଂଗ୍ରେସ ଭବନ। ହଁ, ମୁଁ କହିଥିଲି ମୁଁ ଆଗରୁ।
ସେଠି ଆଉ ଜଣେ ବିଧାୟକ ଏଟା କରୁଛନ୍ତି, ବ୍ୟକ୍ତିଗତ ମତ ଦିଅନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ନୁହେଁ?
କି କଥା କହୁଛ ମ, କେମିତି ନ ହେବା କଥା ମ? ବଡ଼ ଆଶ୍ଚର୍ଯ୍ୟ କଥା। ଆଉ କ'ଣ ଛୁରୀ ଫୁସିକି ପୁଟି କାଢ଼ିଲେ ତମେ ଆକ୍ସନ୍ ନେବ? ଜିଅନ୍ତାରେ ମାରିଦେଲଣି ତମେ। ଆମେ ଦିନକୁ 18 ଘଣ୍ଟା ଖଟୁଛୁ, ଗାଁ ଗହଳିଠୁ ସହର, ଯୁବ, ଛାତ୍ର, ମହିଳା ସମସ୍ତେ ସ୍ତବ୍ଧ। କଂଗ୍ରେସଟା ରାଇଜ୍ କଲା ବେଳକୁ ଭୂଷା।